ସେକେଣ୍ଡ ଥର ଆସିଛି, ପୂର୍ବ ଥର ବି ଆସିଥିଲି ଏ ଜାଗାକୁ। ସେକେଣ୍ଡ ଥର ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ବହୁତ ଭଲ ଲାଗୁଛି କରିବାକୁ। କାଇଟ୍ ଫ୍ଲାଇଂ ଇନ୍ the ସ୍କାଏର painting କରିବା କରାଯାଇଛି। ଆଉ ଏଇଟା ଆବଷ୍ଟ୍ରାକ୍ଟ ପେଣ୍ଟିଂ ମୁଁ କରିଛି। ଆଉ ୟା ଦେହରେ ଦୁଇଟା ପିଲା କାଇଟ୍ ଫ୍ଲାଇଂ କରୁଛନ୍ତି, ତାଙ୍କ ଖୁସିରେ ସେମାନେ ଉଡ଼ଉଛନ୍ତି। କିନ୍ତୁ କାଇଟ୍ ଫ୍ଲାଏ କରିବାକୁ ହେଲେ କେତେଟା ରେଷ୍ଟ୍ରିକ୍ସନ୍ ବି ଥାଏ ନା, ଲୋକ ଯାଉଥିବେ, ଯଦି ତାଙ୍କ ଦେହରେ ବାଜିବ ତାଙ୍କ ଡେଞ୍ଜର ତାଙ୍କ ପାଇଁ ବହୁତ, ତାଙ୍କ ବେକ ବି କଟିପାରେ। ମାଞ୍ଜା ସୂତା ଏକାରେ ମାନେ ଗୁଡ଼ି ଉଡ଼େଇବା।
ମୋ ସହିତ ବହୁତ ପିଲା ଏଠି ଡ୍ରଇଂ କରୁଛନ୍ତି, ତ ସେଥିପାଇଁ ଖୁସି ଲାଗିଲା।
କ'ଣ ନୂଆ କରିଛ?
ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି। ଅଧା ଲାଗେ। ପେନସିଲ୍, ସ୍କେଚ୍ ସବୁ।
ସବୁଥିରେ।
ଓଡ଼ିଶା ଚିତ୍ରକଳା ଏକାଡେମୀ କେବଳ ଗୁଡ଼ି କମ୍ପିଟିସନ୍ କରେନି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରେ। ରଥଯାତ୍ରାରେ ରଥ କରନ୍ତି। ଆଜି ଗୁଡ଼ି କରିବାର କାରଣ ହେଉଛି କେବଳ ମକର ସଂକ୍ରାନ୍ତି କି ଆଖି ଆଗରେ ରଖି ପରମ୍ପରା ବଞ୍ଚିବ, ପିଲାଙ୍କର ଟ୍ୟାଲେଣ୍ଟ ଆସିବ, ତ ସେଇ ପ୍ରୟାସରେ କରାଯାଇଛି। ନିଶ୍ଚିତ ରୂପେ ଆଜି ଇଏ ଗୋଟେ ଛୋଟ ପ୍ରୟାସ। ଆହୁରି ବିଭିନ୍ନ ପର୍ବପର୍ବାଣୀରେ ଏଇଭଳି କଲଚରକୁ ଆମେ କଟକ ସହରରେ ଆରମ୍ଭ କରିବା ଏବଂ ତାଙ୍କ ପିଲାଙ୍କର ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି ତାକୁ ଆଗକୁ ଆଣିବା ଏବଂ ନିଶ୍ଚିତ ରୂପେ ତାଙ୍କ ଭବିଷ୍ୟତ ପାଇଁ ସାହାଯ୍ୟ କରିବ।
ପାଇଯିବୁ। ମୁଁ ଆଜି ଗାର୍ଡ଼ିଆନମାନଙ୍କ ଉପସ୍ଥିତି ଦେଖିଲି। ଯଦି ଗାର୍ଡ଼ିଆନ ମାନେ ଏଭଳି ଭାବରେ ପିଲାମାନଙ୍କୁ ସମ୍ପୃକ୍ତ କରାଇବେ, ଚିତ୍ରକଳା ପ୍ରତିଯୋଗିତା ହେଉ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯଦି ପିଲାମାନଙ୍କୁ ଅଂଶଗ୍ରହଣ କରାଇବେ, ଆମ ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଲୁଚି ଛପି ରହିଛି। ଜାତୀୟ ପ୍ଲାଟଫର୍ମ ଆମେ ଦେଖୁଛୁ, ସେ ଇଣ୍ଡିଆନ୍ ଆଇଡଲ୍ କଥା କୁହାଯାଉ, ବିଭିନ୍ନ ମଞ୍ଚ କଥା କୁହାଯାଉ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କଥା କୁହାଯାଉ, ଓଡ଼ିଶା ପିଲା ବର୍ତ୍ତମାନ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଭଲ ପରଫର୍ମାନ୍ସ ଦେଇପାରୁଛନ୍ତି। ଆଉ ଯଦି ଗାର୍ଡ଼ିଆନ୍ ମାନେ ପିଲାମାନଙ୍କ ସହିତ ଏଇଭଳିଆ ସମ୍ପୃକ୍ତ ହେଇକି ଯେମିତି ଆଜି ଚିତ୍ରକଳାରେ ପାର୍ଟିସିପେଟ୍ କରୁଛନ୍ତି, ଯଦି ପିଲାମାନଙ୍କୁ ସେ ଦକ୍ଷତାକୁ ଆମେ ଟିକେ ସମ୍ପୃକ୍ତି କରାଇ ପାରିବା ବା ତାକୁ ଡେଭଲପ୍ କରିବା ପାଇଁ ବାପା ମା କେହି ହେଲେ ଜଣେ ପାର୍ଟିସିପେଟ୍ କରି ତାକୁ ଉଦ୍ୟମ ନେବ, ତାହେଲେ ଆମେ ପିଲାକୁ ବହୁତ ଦକ୍ଷତାର ସହିତ ଆଗକୁ ନେଇପାରିବା।